ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିବା ଜଣେ ବ୍ୟକ୍ତି ଏବଂ ତାଙ୍କ ଓକିଲଙ୍କୁ ବିଡିଓଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ସୂଚନା ଅନୁସାରେ ଜଗତସିଂହପୁର ସଦର ବ୍ଲକ ମଣ୍ଡାସାହି ପଞ୍ଚାୟତ ଟିଟିଗାଁ ଗାଁର ଦେବେନ୍ଦ୍ର ଦାସ ଏବଂ ଏକ ନିର୍ଦ୍ଦିଷ୍ଟ ଯୋଜନାରେ ହୋଇଥିବା କାମର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ। ତେବେ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ନ ମିଳିବାରୁ ଦେବେନ୍ଦ୍ର ସଦର ବ୍ଲକ ବିଡିଓଙ୍କ ନିକଟରେ ଅପିଲ କରିଥିଲେ। ଗତ ଏପ୍ରିଲ 13 ତାରିଖରେ ବିଡିଓ ଦେବେନ୍ଦ୍ରଙ୍କୁ ଏଥିପାଇଁ ଡକାଇଥିଲେ। ହେଲେ ଦେବେନ୍ଦ୍ର ଏବଂ ତାଙ୍କ ଓକିଲ ଶକ୍ତିଧର ମିଶ୍ର କିଛି ସମୟ ଅପେକ୍ଷା କରିବା ପରେ ଅଫିସ ଭିତରକୁ ଯାଇଥିଲେ। ସେଠାରେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିଡିଓ ସାଗର ନନ୍ଦଙ୍କ ସହିତ ତାଙ୍କ ଓକିଲଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ବାହାରକୁ ବାହାରି ଯିବା ପାଇଁ କହିଥିବା ଅଭିଯୋଗ ହୋଇଛି। ଏପରିକି ବିଡିଓ ଜାତିଆଣ ଆକ୍ଷେପ କରିଥିବା ଦେବେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ଜଗତସିଂହପୁର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ତେବେ ବିଡିଓ ଏହାକୁ ଖଣ୍ଡନ କରିଛନ୍ତି। କୌଣସି ଅଶାଳୀନ ବ୍ୟବହାର କରିନଥିବା ସେ କହିଛନ୍ତି। ତେବେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ତଦନ୍ତ ଚାଲିଥିବା ପୋଲିସ କହିଛି।
ମୋ ଜାତିଆନା ନଗେଇ ମୋତେ ଗାଳିଗୁଲଜ କଲେ। କଲା ପରେ ତାପରେ ମୋ ଓକିଲ ବନ୍ଧୁ କହିଲେ ଯେ ହଉ ଆସ, ଆମେ ବାହାରେ ତାଙ୍କ ସାଙ୍ଗରେ ପଛରେ କଥା ହବା। ଆଉ ତାପରେ ସେଠୁ ମୋ ଓକିଲ ବନ୍ଧୁ କହୁଛନ୍ତି, ତୁ ଯା ଯା, ମୋର ଯାହା କରିବା କଥା କରିବୁ, ଆଉ ତୁ ଜାଣିନୁ ମୁଁ କିଏ। ତ ସେ ତ ସାର୍ ଫାଇଲ ତ ସବୁ ଫୋପାଡ଼ି ଦେଲେ। ମୋର ଜୀବନ ପ୍ରତି ବି ସାର୍ ବିପଦ ଅଛି।
ଆମକୁ ଯୋଉ ପ୍ରକାର ଭାଷା କହିଲେ ଏବଂ ମୁଁ ସେଟା କହିବା ପାଇଁ ସ୍ପଷ୍ଟ ଭାବେ ଚାହିଁବି ଯେ ତାକୁ ତ ଯାହା କହିଲେ ମୋ ଆଗରେ ସ୍ପଷ୍ଟ ସବୁ କିଛି ପ୍ରମାଣ ଆମ ପାଖରେ ଅଡିଓ ପ୍ରୁଫ୍ ଅଛି ଏବଂ ତାଙ୍କ ସିସିଟିଭିର ସମସ୍ତ ପ୍ରମାଣ ଅଛି। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ନିହାତି ବିଚାର କରିବେ।
ଦେବେନ୍ଦ୍ର ଦାସ ପ୍ରଥମ କରି ମୁଁ ଦେଖିଲି ସେ ବ୍ୟକ୍ତି କିଏ, ତାଙ୍କ ସହିତ ମୋର ପଦୁଟିଏ ମଧ୍ୟ କଥାବାର୍ତ୍ତା ହେଇନି। କିନ୍ତୁ ତାଙ୍କର ସହିତ ଯିଏ ଲୟର ଆସିଥିଲେ ସେ ଅତ୍ୟନ୍ତ ଅଶାଳୀନ ଭାବେ ତା ଭିତରେ ବ୍ୟବହାର କରିଥିଲେ। ତାପରେ ତାକୁ ନେଇକି ଯୋଉ ଲୋକ ସହିତ ମୁଁ ଥରେ ମାତ୍ର ବି କଥାବାର୍ତ୍ତା ହେଇନି, ତାଙ୍କୁ ୟୁଜ କରିକି ଗୋଟେ ଜାତିଆଣ ଆକ୍ଷେପ କରିକି କରାଯିବା ଏ ଗୋଟେ ମାନେ ବହୁତ କଷ୍ଟକର ଜିନିଷ। ଅଭିଯୋଗଟି ହେଇଛି ଆଜ୍ଞା, ସେଥିରେ କୌଣସି ପ୍ରକାର।